ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ସାଧକର ପାଞ୍ଚଟି ସଦ୍ଗୁଣ ଉପରେ ଆମେ ବିଶ୍ଳେଷଣ କରୁଥିଲେ। ଯୋଉ ପାଞ୍ଚଟି ସଦ୍ଗୁଣକୁ ଆଧାର କରି ଜଣେ ସାଧକ ସାଧନା କଲେ ଦିନେ ସିଏ ସିଦ୍ଧ ହେଇଯିବ। ସେଥିରୁ ପ୍ରଥମ ସଦ୍ଗୁଣ ହଉଛି ନିର୍ମାଣ ମୋହ। ଜଣେ ସାଧାରଣ ପାଇଁ ନିର୍ମାଣ ମୋହ ହଉଛି ସୁଷୁପ୍ତି। ଜଣେ ସିଦ୍ଧ ପାଇଁ ନିର୍ମାଣ ମୋହ ହଉଛି ସଦାବେଳେ 24 ଘଣ୍ଟା। କିନ୍ତୁ ଜଣେ ସାଧକ ପାଇଁ, କାରଣ 5 ନମ୍ବର ଶ୍ଲୋକ ସାଧକ ପାଇଁ, ସାଧାରଣ ଲୋକ ପାଇଁ ନିର୍ମାଣ ମୋହ ସୁଷୁପ୍ତି, ସିଦ୍ଧ ପାଇଁ ନିର୍ମାଣ ମୋହ ସଦା ଏବଂ ସର୍ବଦା। ମଝିରେ ରହିଲା ସାଧକ। ସାଧକ ପାଇଁ ନିର୍ମାଣ ମୋହ ଶବ୍ଦର ଅର୍ଥ ହଉଛି ଅଶାସ୍ତ୍ରୀୟ ମାନକୁ ଅସ୍ୱୀକାର, ଶାସ୍ତ୍ରୀୟ ମାନକୁ ସ୍ୱୀକାର। ଇଏ ହଉଛି ନିର୍ମାଣ ମୋହର ଅର୍ଥ। ଅଶାସ୍ତ୍ରୀୟ ମାନର ଅସ୍ୱୀକାର, ଶାସ୍ତ୍ରୀୟ ମାନର ସ୍ୱୀକାର। ତାହେଲେ ମୁଁ କିଏ? ନା ମୁଁ ହଉଛି ଜୀବ। ଅହಂ ଜୀବ, ଅହಂ ମନୁଷ୍ୟ। ଇଏ ହଉଛି ଅଶାସ୍ତ୍ରୀୟ ମାନ। ଅହಂ ଜୀବ, ଅହಂ ଜୀବ, ଏଇ ପରିଚୟକୁ ନେଇ ଜୀବନ ଯାପନ କରିବା ହଉଛି ନିର୍ମାଣ ମୋହ ସାଧକର ଦୃଷ୍ଟିକୋଣ। ଦ୍ୱିତୀୟରେ ହଉଛି ଜିତ ସଙ୍ଗ ଦୋଷା। ସାଧକର ଦୃଷ୍ଟିରେ ଜିତ ସଙ୍ଗର ଅର୍ଥ ହଉଛି ସମ୍ପର୍କ ସମୟରେ ଆମକୁ କିଛି ଜିନିଷ ପ୍ରିୟ ଲାଗିବ ଏବଂ କିଛି ଜିନିଷ ଅପ୍ରିୟ ଲାଗିବ। ମନର ସ୍ୱଭାବ ହଉଛି ଯାହା ପ୍ରିୟ ତାକୁ ଆଉ ଥରେ ଚାହିଁବା, ଯାହା ଅପ୍ରିୟ ତାକୁ ନ ଚାହିଁବା। କିନ୍ତୁ ଜିତସଙ୍ଗ ଶବ୍ଦର ଅର୍ଥ ହଉଛି ମତେ ଭଲ ଲାଗିଲେ ମଧ୍ୟ ଯଦି ଏଟା ଭୁଲ ତାହେଲେ ମୁଁ ତାକୁ ଛାଡି ପାରୁଥିବି। ମତେ ଭଲ ନ ଲାଗିଲେ ମଧ୍ୟ ଯଦି ଏଟା ଠିକ ତାକୁ ମୁଁ ଗ୍ରହଣ କରିପାରୁଥିବି। ଜିତ ସଙ୍ଗ ଦୋଷ। ସଙ୍ଗ ମାନେ କଣ? ପ୍ରାପ୍ତ ପରିସ୍ଥିତିକୁ ଧରି ରଖିବାର ଇଚ୍ଛାକୁ ସଙ୍ଗ କୁହାଯାଏ। ଅପ୍ରାପ୍ତ ପରିସ୍ଥିତିକୁ ପାଇବାର ଇଚ୍ଛାକୁ କାମନା କୁହାଯାଏ। ତେଣୁ ସଙ୍ଗ ହଉଛି ପ୍ରାପ୍ତ ପରିସ୍ଥିତିକୁ ଧରି ରଖିବାର ଇଚ୍ଛା। ଜିତ ସଙ୍ଗ ଶବ୍ଦର ଅର୍ଥ ହଉଛି ପ୍ରିୟ ବସ୍ତୁରେ ଆଶା ନାହିଁ କି ଆପତ୍ତି ନାହିଁ, ଅପ୍ରିୟ ବସ୍ତୁରେ ଆପତ୍ତି ନାହିଁ କି ଅଭିଯୋଗ ନାହିଁ। ଯୋଉଟା ଠିକ ତାକୁ ମୁଁ ଗ୍ରହଣ କରିବି, ଯୋଉଟା ଭୁଲ ତାକୁ ମୁଁ ତ୍ୟାଗ କରିବି। କାରଣ ଜୀବନ ଯାପନ ମାନେ କିଛି ତ୍ୟାଗ କରିବାକୁ ପଡିବ ଆଉ କିଛି ଗ୍ରହଣ କରିବାକୁ ପଡିବ। ଗ୍ରହଣର ପଛରେ ରାଗ ନଥାଉ, ତ୍ୟାଗର ପଛରେ ଦ୍ୱେଷ ନଥାଉ। ଯୋଉ ବ୍ୟକ୍ତିର ଗ୍ରହଣର ପଛରେ ରାଗ ଥାଏ ଆଉ ଦ୍ୱେଷ ଥାଏ ତ୍ୟାଗର ପଛରେ, ତାକୁ କୁହାଯାଏ ସଙ୍ଗ। ଜିତ ସଙ୍ଗ ଦୋଷ, ଅର୍ଥାତ୍ ଠିକଟା ଗ୍ରହଣ, ଭୁଲଟା ତ୍ୟାଗ। ତୃତୀୟଟା ହଉଛି ବିନିବୃତ୍ତ କାମ। କାମନା ହଉଛି ଅପ୍ରାପ୍ତ ପରିସ୍ଥିତିକୁ ପାଇବାର ଇଚ୍ଛା। ଭଗବାନ କହୁଛନ୍ତି ନା, କାମନାକୁ କେମିତି ପରିତ୍ୟାଗ କରିବି? ନା, କାମନାକୁ ପରିତ୍ୟାଗ କରିବାର ଉପାୟ ହଉଛି ବ୍ୟକ୍ତିଗତ କାମନାକୁ ପ୍ରାଧାନ୍ୟ ନ ଦେଇ ସମଷ୍ଟି କାମନାକୁ ପ୍ରାଧାନ୍ୟତା ଦେବି। ଏବଂ ଚତୁର୍ଥରେ ହଉଛି ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖ ଦୁଃଖ ସଙ୍ଗେ। ଭଗବାନ ଦିଟା ଦ୍ୱନ୍ଦ୍ୱକୁ କହିଲେ, ସୁଖ ଆଉ ଦୁଃଖ। କାହିଁକି ନା ଜୀବନରେ ଯେତେ ଦ୍ୱନ୍ଦ୍ୱ ଅଛି, ସବୁ ଦ୍ୱନ୍ଦ୍ୱର ପରିଣାମ ହଉଛି ସୁଖ ଏବଂ ଦୁଃଖ। ତାହେଲେ ସାଧକ ଏଥିରୁ ମୁକ୍ତ ହବ କେମିତି? ନା ସାଧକର କର୍ତ୍ତବ୍ୟ ହଉଛି ଜୀବନ ଯାପନ ବେଳେ ସୁଖ ବି ଆସିବ, ଜୀବନ ଯାପନ ବେଳେ ଦୁଃଖ ବି ଆସିବ। ତାହେଲେ ମୁଁ କରିବି କଣ? ନା ମୋର କାମ ହଉଛି ସୁଖ ଆସୁଥିଲା ବେଳେ, ଦୁଃଖ ଆସୁଥିଲା ବେଳେ ମୁଁ ଉପଭୋଗ କରିବି ନାହିଁ। କଣ ମୁଁ କରିବି? ନା ମୁଁ ସୁଖ ଆଉ ଦୁଃଖକୁ ଉପଯୋଗ କରିବି। ଗୋଟେ ସୁଖର ଉପଯୋଗ, ଗୋଟେ ସୁଖର ଉପଭୋଗ। ଗୋଟେ ଦୁଃଖର ଉପଯୋଗ, ଗୋଟେ ଦୁଃଖର ଉପଭୋଗ। ସୁଖର ଉପଯୋଗ କଲେ ଅହଙ୍କାର ଆସିବ, ସୁଖର ଉପଭୋଗ କଲେ ଅହଙ୍କାର ଆସିବ, ଉପଯୋଗ କଲେ ବିନମ୍ରତା ଆସିବ। ଦୁଃଖର ଉପଭୋଗ କଲେ ହତାଶା ଆସିବ, କିନ୍ତୁ ଦୁଃଖର ଉପଯୋଗ କଲେ ସହିଷ୍ଣୁତା ଆସିବ। ଦ୍ୱନ୍ଦ୍ୱୈର୍ବିମୁକ୍ତା ସାଧକର ଦୃଷ୍ଟିରେ। ଏବଂ ଲାଷ୍ଟରେ ହଉଛି ଅଧ୍ୟାତ୍ମ ନିତ୍ୟା, ସେଥିରେ ମୁଁ ନିଷ୍ଠା ରହିବି, ନିଷ୍ଠା ରହିବି। ବର୍ତ୍ତମାନ ଆମେ ଦେଖିବା 7 ନମ୍ବର ଶ୍ଲୋକ। ଶ୍ରୀ ଭଗବାନ ଉବାଚ ମମେବାଂଶୋ ଜୀବଲୋକେ ଜୀବଭୂତା ସନାତନଃ ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି, ପ୍ରକୃତିସ୍ଥାନି କର୍ଷତି। 7 ନମ୍ବର, 8 ନମ୍ବର ଏବଂ 9 ନମ୍ବର ହଉଛି ଜୀବ ବିଚାର। 1 ନମ୍ବର, 2 ନମ୍ବର, 3 ନମ୍ବର ହଉଛି ସୃଷ୍ଟି ବିଚାର। 4 ନମ୍ବର, 5 ନମ୍ବର, 6 ନମ୍ବର ହଉଛି ମୁଖ୍ୟ ବିଚାର। ମୁଖ୍ୟ ବିଚାର ଏବଂ ମୁଖ୍ୟର ସାଧନ ବିଚାର, 5ଟା ହେଲା ସାଧନ। ଏବଂ 7, 8, 9 ହଉଛି ଜୀବ ବିଚାର। ତେଣୁ ଜୀବ ବିଷୟରେ ଆମ ଶାସ୍ତ୍ରରେ ଏହିପରି ବିଚାର କରାଯାଇଛି। 84 ଲକ୍ଷ ପ୍ରକାର ଯୋନି ଅଛି, 4 ପ୍ରକାର ଶରୀର ଅଛି, ଜରାୟୁଜ, ଅଣ୍ଡଜ, ଉଦ୍ଭିଜତ, ସ୍ୱଦଜ। 4 ପ୍ରକାର ଶରୀର, 84 ପ୍ରକାର ଯୋନି। କିନ୍ତୁ ତା ଭିତରେ 2 ପ୍ରକାରର ଜୀବ ଅଛନ୍ତି। ଏକ ପ୍ରକାରର ଜୀବ ହେଲେ ଅଜ୍ଞାନୀ ଜୀବ, ଆଉ ଏକ ପ୍ରକାର ଜୀବ ହେଲେ ଅଭିମାନୀ ଜୀବ। ଅଜ୍ଞାନୀ ଜୀବ କାହାକୁ କୁହାଯାଏ? ଅଭିମାନୀ ଜୀବ କାହାକୁ କୁହାଯାଏ? ଭଗବାନ ଏଠି କହୁଛନ୍ତି ଜୀବ ଲୋକେ। ଏଠି ଜୀବ ଶବ୍ଦର ଅର୍ଥ ଦିଟା ଯାକ ଜୀବ, ଅଜ୍ଞାନୀ ଜୀବ ଏବଂ ଅଭିମାନୀ ଜୀବ। ଲୋକେ ଶବ୍ଦର ଅର୍ଥ ବ୍ରହ୍ମାଣ୍ଡରେ ଥିବା 84 ଲକ୍ଷ ଯୋନି, ସମୁଦାୟ ଜୀବ। ତେଣୁ ପ୍ରଶ୍ନ ହଉଛି ଜୀବ ହେଲେ ଦୁଇ ପ୍ରକାର, ଜୀବ ହେଲେ ଦୁଇ ପ୍ରକାର। ଅଜ୍ଞାନୀ ଜୀବ କାହାକୁ କୁହାଯାଏ? ଯୋଉ ଜୀବ ଅଜ୍ଞାନ ସହିତ ଯୁକ୍ତ ତାକୁ କୁହାଯାଏ ଅଜ୍ଞାନୀ ଜୀବ। ଅଭିମାନୀ ଜୀବ କାହାକୁ କୁହାଯାଏ? ଯୋଉ ଜୀବ ଅବିଦ୍ୟା, କାମ ଏବଂ କର୍ମ ସହିତ ଯୁକ୍ତ ତାକୁ କୁହାଯାଏ ଅଭିମାନୀ ଜୀବ। ଯିଏ ଅବିଦ୍ୟା ଏବଂ କାମ କର୍ମରୁ ମୁକ୍ତ ତାକୁ କୁହାଯାଏ ଜୀବନ ମୁକ୍ତ। ତିନିଟା କଥା ମୁଁ କହିଲି, ଅବିଦ୍ୟା, କାମ, କର୍ମରୁ ଯିଏ ମୁକ୍ତ ସିଏ ଜୀବନ ମୁକ୍ତ। ଅବିଦ୍ୟା, କାମ, କର୍ମ ସହିତ ଯିଏ ଯୁକ୍ତ ସିଏ ଅଭିମାନୀ ଜୀବ। ଯାହା ପାଖରେ କେବଳ ଅଜ୍ଞାନ ଅଛି କିନ୍ତୁ କାମନା ନାହିଁ କି କର୍ମ ନାହିଁ, ତାକୁ କୁହାଗଲା ଅଜ୍ଞାନୀ ଜୀବ। ଅବିଦ୍ୟା ମାନେ ଆନନ୍ଦ ସ୍ୱରୂପକୁ ନ ଜାଣିବା ହେଲା ଅବିଦ୍ୟା, ସୁଖ ସ୍ୱରୂପକୁ ନ ଜାଣିବା ହେଲା ଅବିଦ୍ୟା, ସୁଖ ପାଇଁ ଅନ୍ୟ ଉପରେ ନିର୍ଭର କରିବା ହେଲା କାମନା, ସୁଖ ପାଇଁ ପ୍ରୟତ୍ନ କରିବା ହେଲା କର୍ମ। ସୁଷୁପ୍ତି ସମୟରେ ଆମେ ସମସ୍ତେ ହେଲେ ଅଜ୍ଞାନୀ ଜୀବ, ସ୍ୱପ୍ନ ଏବଂ ଜାଗ୍ରତରେ ଆମେ ହେଲେ ଅଭିମାନୀ ଜୀବ। ଏଇ ତିନିଟା ଜିନିଷକୁ ଟିକେ ଧ୍ୟାନ ଦିଅନ୍ତୁ। ଇଏ ଏକ ଶାସ୍ତ୍ରର ସୂକ୍ଷ୍ମ ସିଦ୍ଧାନ୍ତ ଏବଂ ଉପାଦେୟ ସିଦ୍ଧାନ୍ତ। ନମ୍ବର 1, ଅବିଦ୍ୟା କାମ କର୍ମରୁ ମୁକ୍ତ। ନମ୍ବର 2, ଅବିଦ୍ୟା କାମ କର୍ମରେ ଯୁକ୍ତ। ନମ୍ବର 3, କେବଳ ଅବିଦ୍ୟା ସହିତ ଯୁକ୍ତ। ବର୍ତ୍ତମାନ ଆମେ ବିଚାର କରିବା ଅଭିମାନୀ ଜୀବ। ଏ ଅଭିମାନୀ ଜୀବ ହେଲେ ଚାରି ପ୍ରକାର। ଏ ଅଭିମାନୀ ଜୀବ ହେଲେ ଚାରି ପ୍ରକାରର। କଣ କଣ ସେ ଚାରି ପ୍ରକାରର ନା, ପ୍ରଥମ ଜୀବକୁ କୁହାଗଲା ବଦ୍ଧ ଜୀବ। ବଦ୍ଧ ଜୀବ ଯାହାକୁ କିଛି ଶାସ୍ତ୍ରରେ କୁହାଯାଇଛି ପାମର, କିଛି କିଛି ଶାସ୍ତ୍ରରେ କୁହାଯାଇଛି ପାମର। ତେଣୁ ବଦ୍ଧ ଜୀବ ବ୍ରାକେଟରେ ପାମର। ମୁଁ କାହିଁକି ପାମର କହୁଛି ନା, କିଛି କିଛି ସନ୍ଥ ମାନେ, କିଛି କିଛି ଶାସ୍ତ୍ର ମାନେ ତାକୁ କହିଛନ୍ତି ପାମର। ତେଣୁ ଆମେ ବୁଝିବା ପାଇଁ ବଦ୍ଧ ଜୀବ ବ୍ରାକେଟରେ ପାମର। କିଏ ସେ ବଦ୍ଧ ଜୀବ ନା, ଯାହାର ଜୀବନ ହଉଛି ଭୋଗ ପରାୟଣ ଜୀବନ। ଯୋଉ ବ୍ୟକ୍ତିର ନିଷ୍ପତ୍ତି ହଉଛି ଜନ୍ମ ପୂର୍ବରୁ ମୁଁ ନଥିଲି, ମୃତ୍ୟୁ ପରେ ମୁଁ ରହିବି ନାହିଁ, ୟାବତ୍ ଜୀବେତ୍ ସୁଖମ ଜୀବେତ୍, ଋଣಂ କୃତ୍ୱା ଘୃତಂ ପିବେତ୍। ଏଇଭଳିଆ ବ୍ୟକ୍ତି, ଏଇଭଳିଆ ନିଷ୍ପତ୍ତି ଯାହାର, ତାକୁ କୁହାଗଲା ପାମର। ପାଏ ମରିକିରି ସେ ଅଛି, ହେଲା ବଦ୍ଧ ଜୀବ। ବର୍ତ୍ତମାନ ଆମେ ଦେଖିବା ଆମେ ଏଥିରେ କୋଉଠି ଫିଟ୍, କୋଉ ଟୋପିଟା ଆମ ପାଇଁ ଫିଟ୍। ତେଣୁ ବଦ୍ଧ ଜୀବ ହେଲା କଣ? ଭୋଗ ପରାୟଣ ଜୀବନ। ନିଜର ସୁଖ ପାଇଁ, ନିଜର ସୁବିଧା ପାଇଁ, ନିଜର ସୁରକ୍ଷା ପାଇଁ ଯିଏ ନିଷିଦ୍ଧ କର୍ମ କରେ, ଅଧର୍ମ କରେ, ତାକୁ କୁହାଗଲା ବଦ୍ଧ ଜୀବ। ସେ ଯିଏ ହଉନା କାହିଁକି। ପେପରରେ ଆମେ ଦେଖିଛେ ରିକ୍ସା ବାଲା, ଅଟୋ ବାଲା ବହୁତ ପଇସା ପାଇକିରି ଫେରେଇ ଦିଅନ୍ତି। ସେଇ ପେପରରେ ଆମେ ପଢୁଛେ ସିବିଆଇ ରେଡ କରିକିରି ବହୁତ ଲୋକ ଘରୁ ପଇସା ବାହାରୁଛି। ତେଣୁ କଣ ହେଲା? ଏ ବଦ୍ଧ ଜୀବ। ତେଣୁ ବଦ୍ଧ ଜୀବ ନିଷିଦ୍ଧ ଉପାୟରେ ଯିଏ ଭୋଗ କରେ ସିଏ ବଦ୍ଧ ହେଲା, ନମ୍ବର 1। ନମ୍ବର 2 ହଉଛି ବୁଭୁକ୍ଷୁ ଜୀବ। ବୁଭୁକ୍ଷୁ ଜୀବ ବ୍ରାକେଟରେ ବିଷୟୀ। କିଛି କିଛି ସନ୍ଥ ମାନଙ୍କୁ କୁହନ୍ତି ବିଷୟୀ। ବୁଭୁକ୍ଷୁ ଜୀବ କିଏ? ଦେହାତ୍ମ ଭାବ ବିଷୟେଷୁ ରାଗଃ, ଦେହେ ଆତ୍ମବୁଦ୍ଧି, ଜଗତି ସତ୍ୟ ବୁଦ୍ଧି, ଜଗତି ସୁଖ ବୁଦ୍ଧି। ତିନିଟା ଜିନିଷ। ଦେହରେ, ଶରୀରରେ ଆତ୍ମବୁଦ୍ଧି, ସୃଷ୍ଟିରେ ସତ୍ୟ ବୁଦ୍ଧି ଏବଂ ସୁଖ ବୁଦ୍ଧି। ଶରୀରରେ ଆତ୍ମବୁଦ୍ଧି ପ୍ଲସ ସୃଷ୍ଟିରେ ସତ୍ୟ ବୁଦ୍ଧି ପ୍ଲସ ସୃଷ୍ଟିରେ ସୁଖ ବୁଦ୍ଧି is equal to ବୁଭୁକ୍ଷୁ ଜୀବ, ବ୍ରାକେଟରେ ପାମର ଜୀବ। ବୁଭୁକ୍ଷୁ କିଏ? ଭୋକ୍ତୁମ ଇଚ୍ଛା ଇତି ବୁଭୁକ୍ଷୁ। ତାହେଲେ ପାମର ଆଉ ବଦ୍ଧ ଭିତରେ ଫରକ କଣ ନା, ପାମର ଏବଂ ବଦ୍ଧ ଭିତରେ ଫରକ ହଉଛି, ପାମର ହଉଛି ଭୋଗ ପରାୟଣ, ବୁଭୁକ୍ଷୁ ହଉଛି ଧର୍ମ ପରାୟଣ।
ଧର୍ମ ପରାୟଣ ଜୀବନ ଯାହାର, ସିଏ ହେଲା ବୁଭୁକ୍ଷୁ। କଣ? ଧର୍ମ ଉପାର୍ଜନରେ, ଧର୍ମ ମାର୍ଗରେ ଉପାର୍ଜନ, ଧର୍ମ ମାର୍ଗରେ ଉପଭୋଗ। ଉପାର୍ଜନ ଧର୍ମରେ, ଉପଭୋଗ ଧର୍ମରେ ବୁଭୁକ୍ଷୁ। ଉପାର୍ଜନ ଅଧର୍ମରେ, ଉପଭୋଗ ଅଧର୍ମରେ ବଦ୍ଧ। ଆଜି ଏକାଦଶୀ, ଉପବାସ ରହିବି। ଆଜି ଗୁରୁବାର, ଶୀଘ୍ର ଉଠିବି। ଇଏ ହଉଛି କିଏ? ଇଏ ହଉଛି କିଏ ନା ବୁଭୁକ୍ଷୁ। ଧର୍ମ ପରାୟଣ ଜୀବନ, ଭୋଗ ପରାୟଣ ଜୀବନ, ନିଜର ସୁଖ ପାଇଁ, ନିଜର ସୁବିଧା ପାଇଁ, ନିଜର ସୁରକ୍ଷା ପାଇଁ ଯିଏ ନିୟତ କର୍ମ କରେ, ଯିଏ ଧାର୍ମିକ କର୍ମ କରେ, ତାକୁ କୁହାଗଲା ବୁଭୁକ୍ଷୁ, ବ୍ରାକେଟରେ ବିଷୟୀ। ବର୍ତ୍ତମାନ ଆମେ 3 ନମ୍ବର ଜୀବ ପାଖକୁ ଯିବା। 3 ନମ୍ବର ଜୀବ ହଉଛି କିଏ ନା 3 ନମ୍ବର ଜୀବ ହଉଛି ମୁମୁକ୍ଷୁ। 3 ନମ୍ବର ଜୀବ ହଉଛି ମୁମୁକ୍ଷୁ। ମୁମୁକ୍ଷୁ କିଏ ନା ମୁକ୍ତିମ ଇଚ୍ଛା ଇତି ମୁମୁକ୍ଷୁ। ଦେଖନ୍ତୁ, ଭୋକ୍ତୁମ ଇଚ୍ଛା ଇତି ବୁଭୁକ୍ଷୁ। ଜଗତକୁ ଦେଖି ସାରିଲା ପରେ ଜଗତରୁ ଯଦି ପାଇବାର ଇଚ୍ଛା ଆସୁଛି, ତାହେଲେ ବୁଭୁକ୍ଷୁ। ଜଗତରୁ ମୁକ୍ତ ହେବାର ଇଚ୍ଛା ଯଦି ଆସୁଛି, ତାହେଲେ କୁହାଗଲା ମୁମୁକ୍ଷୁ। କେତେ ଦିନ ମଣିଷ ଆଉ ଜନ୍ମ ପାଇବି, ଜନ୍ମ ମୃତ୍ୟୁ ଚକ୍ରରୁ କେମିତି ଉଦ୍ଧାର ହେବି? ମୁମୁକ୍ଷୁ କିଏ ନା ମୁକ୍ତି ହେବାର ଇଚ୍ଛା ମୁମୁକ୍ଷୁ, ଭୋଗ କରିବାର ଇଚ୍ଛା ବୁଭୁକ୍ଷୁ। ଫରକଟା ଦେଖନ୍ତୁ ଆଜ୍ଞା। ସେଇ ଜୀବ, ସେଇ ଜୀବ, କିନ୍ତୁ ଜଣେ ବୁଭୁକ୍ଷୁ। ସନ୍ଥ ମାନେ ଦୃଷ୍ଟାନ୍ତ ଦିଅନ୍ତି, ଯେମିତି ଗୋଟେ ଷ୍ଟେସନରେ ଗାଡି ଅଛି, ଯେମିତି ଭୁବନେଶ୍ୱର ଷ୍ଟେସନରେ ଟ୍ରେନ ଅଛି, କିନ୍ତୁ ସେଇ ଟ୍ରେନ ଷ୍ଟେସନ ହଉଛି ସମାନ, କିନ୍ତୁ ସେଇ ଟ୍ରେନ ଭିତରେ ଜଣେ ଫାର୍ଷ୍ଟ କ୍ଲାସ ଏସିରେ ଅଛି, ଜଣେ ସେକେଣ୍ଡ କ୍ଲାସ ଏସିରେ ଅଛି, ଜଣେ ଥାର୍ଡ କ୍ଲାସ ଏସିରେ ଅଛି, ଜଣେ ସ୍ଲିପରରେ ଅଛି, ଜଣେ ପାସେଞ୍ଜରରେ ଅଛି। ଟ୍ରେନ ସମାନ, ପାସେଞ୍ଜର ସମାନ, କିନ୍ତୁ ବଗି ସମାନ ନୁହେଁ। ଠିକ ସେମିତି ସୃଷ୍ଟିରେ ସବୁ ଜୀବ ଅଛନ୍ତି, ଷ୍ଟେସନ ସମାନ, କିନ୍ତୁ କିଏ ପାମର, କିଏ ବୁଭୁକ୍ଷୁ, କିଏ ମୁମୁକ୍ଷୁ। ଆମର କାମ କଣ ନା ଆମର କାମ ହଉଛି ସବୁଦିନ ସକାଳୁ ଉଠିକିରି ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ଦେହ ଧାରଣ ସମୟରେ ଆଉ ମରଣ ସମୟରେ, ପ୍ରୟାଣ କାଳେ ମନସା ଚଲେନ, ହେ ପ୍ରଭୁ, ଦେହ ଧାରଣ ସମୟରେ ମୁଁ ଯଦି ପାମର ହେଇକିରି ଦେହ ଧାରଣ କରିଛି, ମତେ ବଳ ଦିଅ ଆଉ ବେଗ ଦିଅ, ଦେହ ମରଣ ପୂର୍ବରୁ ମୁଁ ଯେମିତି ଗୋଟେ ଷ୍ଟେପ ଆଗକୁ ଯିବି। ଆଗକୁ ନଗଲେ ନାହିଁ, କିନ୍ତୁ ଅଧପତନ ନ ହୁଏ, ବରଂ ପାମର ହେଇକିରି ଜନ୍ମ ହୁଏ, କିନ୍ତୁ ପଶୁ ଯୋନିକି ଯେମିତି ନ ଯାଏ। ଭଗବାନ ଆମକୁ 24 ଘଣ୍ଟା ଦେଇଛନ୍ତି। 24 ଘଣ୍ଟା ଭିତରୁ 24 ମିନିଟ ପ୍ରଭୁଙ୍କ ପାଇଁ ବାହାର କରିକିରି ପ୍ରାର୍ଥନା କରିବା, ହେ ପ୍ରଭୁ, ବଳ ଦିଅ ଆଉ ବେଗ ଦିଅ। କିନ୍ତୁ ଗୋଟେ ହେଲିକପ୍ଟର ଆକାଶରେ ଉଡିବା ପୂର୍ବରୁ ମାଟିରେ ଯାଏ, କଣ ପାଇଁ ନା ଆକାଶରେ ଉଡିବା ପାଇଁ ବଳ ଏବଂ ବେଗ। ହେ ପ୍ରଭୁ, ଶରୀର ଧାରଣ ପୂର୍ବରୁ ମୁଁ ଯାହା ଥିଲି, ଶରୀର ଛାଡିବା ପୂର୍ବରୁ ମୁଁ ଯେମିତି, ମୋର ଯେମିତି ଅଧପତନ ନ ହଉ, ହେଲା ପ୍ରଥମ ପ୍ରାର୍ଥନା। ତାପରେ ମୁଁ ଟିକେ କେମିତି ଆଗକୁ ଯାଏ, ଟିକିଏ ହଉ ପଛେ, ଅଧପତନ ନ ହଉ ନମ୍ବର 1, ଏବଂ ଟିକେ ଆଗକୁ ଯାଏ। ଆଗକୁ ନ ଗଲେ ନାହିଁ ପଛେ, କିନ୍ତୁ ପଛକୁ ନ ଯାଏ। ହେଲା ନା ଆଜ୍ଞା? ହେଲା। ନମ୍ବର 4, ନମ୍ବର ସରି, ଭୋଗ ପରାୟଣ ଜୀବନ ପାମର, ଧର୍ମ ପରାୟଣ ଜୀବନ ବୁଭୁକ୍ଷୁ।
ଈଶ୍ୱର ପରାୟଣ ଜୀବନ ମୁମୁକ୍ଷୁ। ତେଣୁ ଆକୁ ଆମେ ବୁଝିବା କେମିତି ନା, ପାମରର ଜୀବନ ହଉଛି ରୁଚି ପରାୟଣ ଜୀବନ, ଉତ୍ସାହ ପରାୟଣ ଜୀବନ। ଆରେ ଇଚ୍ଛା ହଉନି ଆଜି ରୋଷେଇ କରିବା, ଇଚ୍ଛା ହଉନି ଆଜି ଉଠିବି ନା, ଆରେ ଆଜି ଗୁରୁବାର, ତ ଇଚ୍ଛା ଅନୁସାରେ ଶାସନ ଚାଲିବ। ଆରେ ଆଜି ଏକାଦଶୀ, ମୋର ତ ଇଚ୍ଛା ହଉନି, ଏକାଦଶୀ ହେଲେ କଣ କରିବି? ଇଚ୍ଛା ପରାୟଣ ଜୀବନ ରୁଚି ପରାୟଣ ଜୀବନ ଠାରୁ ଉଚ୍ଚ ଏବଂ ଉନ୍ନତ ହଉଛି କର୍ତ୍ତବ୍ୟ ପରାୟଣ ଜୀବନ। ତେଣୁ ରୁଚି ପରାୟଣ ଜୀବନ ପାମର, କର୍ତ୍ତବ୍ୟ ପରାୟଣ ଜୀବନ ବୁଭୁକ୍ଷୁ, ଈଶ୍ୱର ପରାୟଣ ଜୀବନ ମୁମୁକ୍ଷୁ। ଆମ ଜୀବନକୁ ଯଦି ଆମେ ଦେଖିବା, ଆମେ କୋଉ ଭଳିଆ ବଞ୍ଚୁଛେ? ରୁଚି ପରାୟଣ, କର୍ତ୍ତବ୍ୟ ପରାୟଣ, ଈଶ୍ୱର ପରାୟଣ। ଅର୍ଜୁନ କହିଲା ଭଗବାନଙ୍କୁ, ମୁଁ ଯୁଦ୍ଧ କରିବିନି, କାହିଁକି ମତେ ଭଲ ଲାଗୁନି, ଏଟା ରୁଚି ପରାୟଣ। ତାପରେ ହଉଛି କର୍ତ୍ତବ୍ୟ ପରାୟଣ, ରୁଚି ପରାୟଣ। 4 ନମ୍ବର, ଏଇ ଚାରିଟା ଜିନିଷ ସାରିଦବା କି ତାପରେ ଡିଟେଲ୍ସ ଦେଖିବା ଟିକେ। 4 ନମ୍ବରଟା ହେଲା ମୁମୁକ୍ଷୁ। ମୁମୁକ୍ଷୁ ହଉଛି, ସରି, 4 ନମ୍ବରଟା ହଉଛି ଜିଜ୍ଞାସୁ। ଜ୍ଞାନ୍ତୁମ ଇଚ୍ଛା ଇତି ଜିଜ୍ଞାସୁ, ଭୋକ୍ତୁମ ଇଚ୍ଛା ବୁଭୁକ୍ଷୁ, ମୁକ୍ତୁମ ଇଚ୍ଛା ମୁମୁକ୍ଷୁ। ସବୁଥିରେ ଇଚ୍ଛା ଅଛି। ଜ୍ଞାନ୍ତୁମ ଇଚ୍ଛା ଇତି ବୁଭୁକ୍ଷୁ, ଜାଣିବାର ଯାହାର ଇଚ୍ଛା ତାକୁ କୁହାଗଲା ଜିଜ୍ଞାସୁ। ଆରେ କିଏ ଏଡ଼େ ବଡ ସୃଷ୍ଟିଟାକୁ ତିଆରି କରିଛି, କୋଉଠୁ ଉପାଦାନ ଆଣିଲା, କୋ ଅହಂ କଥମିଦಂ ଜାତମ, ସୃଷ୍ଟି ସହିତ ମୋର ସମ୍ପର୍କ କଣ, ଏଇଭଳିଆ ଜାଣିବାର ଇଚ୍ଛା ଯାହା ଭିତରେ ଅଛି ସିଏ ହେଲା ଜିଜ୍ଞାସୁ। ପାଇବାର ଇଚ୍ଛା ବୁଭୁକ୍ଷୁ, ଜାଣିବାର ଇଚ୍ଛା ଜିଜ୍ଞାସୁ, ମୁକ୍ତ ହବାର ଇଚ୍ଛା ମୁମୁକ୍ଷୁ। ତାହେଲେ ଜିଜ୍ଞାସୁର ଜୀବନ କଣ ନା, ଜିଜ୍ଞାସୁର ଜୀବନ ହଉଛି ଗୁରୁ ପରାୟଣ ଜୀବନ, ଗୁରୁ ଉପସଦନ। ଗୁରୁଙ୍କ ପାଖକୁ ଯାଇ ସିଏ ପ୍ରଶ୍ନ ପଚାରେ, ହେ ପ୍ରଭୁ, ହେ ପ୍ରଭୁ, କଣ କିଏ ସେ ଜଗତଟାକୁ କୋହମ କଥମିଦಂ ଜାତମ। ଜୀବ ହଉଛି ଚେତନ, ଶରୀର ହଉଛି ଜଡ, ଜଗତ ହଉଛି ଜଡ, ୟା ଭିତରେ ସମ୍ପର୍କ କଣ? ଚାରି ପ୍ରକାରର ଜୀବ। କଣ ଚାରି ପ୍ରକାର ଜୀବ ନା, ଚାରି ପ୍ରକାରର ଅଭିମାନୀ ଜୀବ। ଚାରି ପ୍ରକାରର ଅଭିମାନୀ ଜୀବ। ଭଗବାନ ଶଙ୍କରାଚାର୍ଯ୍ୟ ଗୋଟେ ଗ୍ରନ୍ଥ ଲେଖିଛନ୍ତି, ଗ୍ରନ୍ଥର ନାଁ ହଉଛି ସର୍ବ ବେଦାନ୍ତ ସିଦ୍ଧାନ୍ତ ସାର ସଂଗ୍ରହ। ସେଥିରେ ସେ ବର୍ଗୀକରଣ କରିଛନ୍ତି ମୁମୁକ୍ଷୁ ହଉଛି ଚାରି ପ୍ରକାର। ତେଣୁ ପ୍ରଶ୍ନ ହଉଛି ଏଇ ଯୋଉ ଚାରିଟା ଜିନିଷକୁ ଟିକେ ଧ୍ୟାନ ଦିଅନ୍ତୁ, ବଦ୍ଧ ଜୀବ, ବୁଭୁକ୍ଷୁ ଜୀବ ଏବଂ ମୁମୁକ୍ଷୁ ଏବଂ ଜିଜ୍ଞାସୁ। ସହଜ ଭାଷାରେ ରୁଚିପରାୟଣ ଜୀବନ, କର୍ତ୍ତବ୍ୟ ପରାୟଣ ଜୀବନ, ଈଶ୍ୱର ପରାୟଣ ଜୀବନ ଏବଂ ଲାଷ୍ଟଟା ହଉଛି ଗୁରୁ ଉପସଦନ। ଏଇଭଳି ଭାବରେ ଚାରି ପ୍ରକାର ଜୀବ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହଉଛି ଅହಂ ଅହಂ ଜୀବ, ଏଇଭଳିଆ ଜୀବନ ଯାପନ କରିବି। ତାହେଲେ ଜୀବଟା କୋଉ ଜୀବ? ଏଇ ଜୀବଟା କୋଉ ଜୀବ? ବର୍ତ୍ତମାନ 7 ନମ୍ବର। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନଃ। ଇଏ ହଉଛି ସେଇ ଜୀବ ଯୋଉ ଜୀବ ହଉଛି ଈଶ୍ୱରଙ୍କର ଅଂଶ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି, ରାମଚରିତ ମାନସ। ତେଣୁ ପ୍ରଶ୍ନ ହେଲା କଣ? ପ୍ରଶ୍ନ ହେଲା ଯେ ମୁଁ ହଉଛି ଜୀବ, ମାଇ ଫାଷ୍ଟ ଆଇଡେଣ୍ଟିଟି ମୁଁ ହଉଛି ଜୀବ, ମୋ ସେକେଣ୍ଡ ଆଇଡେଣ୍ଟିଟି ଯାହା ହେଲେ ଯାହା ହେଇପାରେ। ତେଣୁ ଦି ପ୍ରକାର ଆଇଡେଣ୍ଟିଟି, ଗୋଟେ ହେଲା ରିଲେଟିଭ ଆଇଡେଣ୍ଟିଟି ଆଉ ଗୋଟେ ହେଲା ଆବସୋଲ୍ୟୁଟ ଆଇଡେଣ୍ଟିଟି। ଆବସୋଲ୍ୟୁଟ ଆଇଡେଣ୍ଟିଟି କଣ ନା ଯାହା କେବେ ଆସେନି ଏବଂ ଯାଏ ନା, I am, I am, I am, I am. ଆଉ ଯାହା ତା ଏଥିରେ ଯୋଡି ହେଲା ସେଟା ସବୁ ହେଲା ରିଲେଟିଭ ଆଇଡେଣ୍ଟିଟି। I am ଜୀବ, ଏ ବି ରିଲେଟିଭ ଆଇଡେଣ୍ଟିଟି।
I am mother, ଇଏ ବି ରିଲେଟିଭ ଆଇଡେଣ୍ଟିଟି। ତେଣୁ ମୁଁ ହଉଛି ଜୀବ, ମୁଁ ହଉଛି ଜୀବ। ତାହେଲେ ଜୀବ କିଏ ନା ଭଗବାନ 7 ନମ୍ବର ଶ୍ଲୋକରେ କହିଲେ ଜୀବ ହଉଛି ଈଶ୍ୱରଙ୍କର ଅଂଶ। ମମ ଏବ ଅଂଶ, ଏବ ଅଂଶ। ଭଗବାନ କହିଲେ ସେ ହଉଛି ମୋର ଅଂଶ। ବର୍ତ୍ତମାନ ଆମେ ଏକ ସୁନ୍ଦର ବିଷୟକୁ ଆଲୋଚନା କରିବା, ଯାହାର ନାଁ ହଉଛି ଅଂଶ ଆଉ ଅଂଶୀ ସିଦ୍ଧାନ୍ତ, ଯାହାର ନାଁ ହଉଛି ଅଂଶ ଅଂଶୀ ସମ୍ବନ୍ଧ। ବର୍ତ୍ତମାନ ଏଇ ଦିଟା ଶବ୍ଦକୁ ଆପଣ ମନେ ରଖନ୍ତୁ। ଗୋଟେ ବି ଯଦି ଆମେ ବୁଝିଗଲେ ତାହେଲେ ଆମେ ବୁଝିପାରିବା କଣ କଣ। ଆଗେ ପ୍ରଥମେ ଦେଖିବା କଣ। ପ୍ରଥମେ ହଉଛି ଅଙ୍ଗ ଆଉ ଅଙ୍ଗୀ, ତାପରେ କଣ ଦେଖିବା ଅଂଶ ଆଉ ଅଂଶୀ। ଅଙ୍ଗ ଅଙ୍ଗୀଟା ବୁଝିବାଟା ସହଜ, ତାପରେ ଅଂଶ ଅଂଶୀ କି ଯିବା। ଅଂଶ ଅଂଶୀ ଯାହା, ଅଙ୍ଗ ଅଙ୍ଗୀ ସେଇଆ। ଅଂଶ ଅଂଶୀ ଯାହା, ଅଙ୍ଗ ଅଙ୍ଗୀ ସେଇଆ। ତେଣୁ ପ୍ରଥମରେ ଭଗବାନ କହିଲେ ଯେ ମୁଁ ହେଲି ଅଂଶୀ ଆଉ ଜୀବ ହେଲା ଅଂଶ। ଅଂଶ କିଏ ଆଉ ଅଂଶୀ କିଏ ନା ଅଂଶୀ ହେଲେ ଈଶ୍ୱର, ଅଂଶ ହେଲା ଜୀବ। ବର୍ତ୍ତମାନ ଆମେ ଏକୁ ଚିନ୍ତା କରିବା ଅଙ୍ଗୀ ଆଉ ଅଙ୍ଗ। ଅଙ୍ଗୀ ଜାଗାରେ ଅଂଶୀ, ଅଙ୍ଗ ଜାଗାରେ ଅଂଶ। ଅଙ୍ଗୀ ଆଉ ଅଙ୍ଗ। ଅଙ୍ଗୀ କଣ, ଅଙ୍ଗ କଣ? ଯେମିତି ଆମର ହାତ, ଗୋଡ, ଆଖି, କାନ, ନାକ, ଜିଭ, ଚର୍ମ, ଏରାକୁ କୁହାଗଲା ଅଙ୍ଗ। ଏକୁ କୁହାଗଲା ଅଙ୍ଗ। ଅଙ୍ଗୀ କଣ ନା ଅଙ୍ଗ ହେଲା, ଅଙ୍ଗୀ ହେଲା ଶରୀର, ଶରୀର ହେଲା ଅଙ୍ଗୀ। ଆଖି, କାନ, ନାକ, ଜିଭ, ଚର୍ମ ଏକୁ କୁହାଗଲା ଅଙ୍ଗ। ଫରକଟା ଦେଖନ୍ତୁ। ତାହେଲେ ଏଙ୍କ ଭିତରେ ସମ୍ପର୍କ କଣ ନା ଏଙ୍କ ଭିତରେ ସମ୍ପର୍କ ହଉଛି ଅଙ୍ଗ ଏବଂ ଅଙ୍ଗ ଭିତରେ ଭେଦ ଅଛି। ଅଙ୍ଗ ଏବଂ ଅଙ୍ଗ ଭିତରେ ଭେଦ ଅଛି। ଯେମିତି ଆଖି ଆଉ କାନ ଭିତରେ ଭେଦ ଅଛି, ଇଏ ଦେଖିପାରିବ, ଇଏ ଶୁଣିପାରିବ। ଆଖି ଆଉ ଜିଭ ଭିତରେ ଭେଦ ଅଛି, ଇଏ ଚାଖି ପାରିବ, ଇଏ ଦେଖିପାରିବ। ହେଇଗଲା, ହେଇଗଲା। ବର୍ତ୍ତମାନ ପ୍ରଶ୍ନ ଆସିବ, ଅଙ୍ଗ ଏବଂ ଅଙ୍ଗ ଭିତରେ ଭିନ୍ନତା ବି ଅଛି, ଅଙ୍ଗ ଏବଂ ଅଙ୍ଗ ଭିତରେ ଦୂରତା ବି ଅଛି। ଦେଖନ୍ତୁ, ଭିନ୍ନତା ବି ଅଛି, ଦୂରତା ବି ଅଛି, ଆଖି ଏବଂ କାନ। କିନ୍ତୁ ଅଙ୍ଗ ଏବଂ ଅଙ୍ଗୀ ଭିତରେ, ଅଙ୍ଗ ଆଉ ଅଙ୍ଗୀ ଭିତରେ ଭିନ୍ନତା ବି ନାହିଁ ଆଉ ଦୂରତା ବି ନାହିଁ। ଅଙ୍ଗ ଆଉ ଅଙ୍ଗୀ ଭିତରେ ଭିନ୍ନତା ବି ନାହିଁ, ଦୂରତା ବି ନାହିଁ। ବର୍ତ୍ତମାନ ଲଜିକ ଦେଖନ୍ତୁ। ଆଖିକି ଛୁଇଁବା, ହାତ ଗଲା। କାନକୁ ଛୁଇଁବା, ହାତ ନବା। ଅର୍ଥାତ୍ ଆଖିକି ଛୁଇଁବା ପାଇଁ ହେଲେ ହାତକୁ ନବାକୁ ପଡିବ, କାନକୁ ଛୁଇଁବାକୁ ହେଲେ ହାତକୁ ନବାକୁ ପଡିବ। ବର୍ତ୍ତମାନ ଆପଣ କୁହନ୍ତୁ, ଶରୀରକୁ ଛୁଇଁବାକୁ ହେଲେ ହାତଟା କୋଉଠିକି ମୁଁ ନେବି? ମୁଁ କହିବି ଆପଣଙ୍କ କାନ ଛୁଅନ୍ତୁ, ହାତ ପଳେଇଲା। ଆଖି ଛୁଅନ୍ତୁ, ହାତ ପଳେଇଲା। ନାକ ଛୁଅନ୍ତୁ, ହାତ ପଳେଇଲା। ଶରୀରକୁ ଛୁଅନ୍ତୁ। କାହିଁକି? କାହିଁକି ନା ହାତଟା ହିଁ ଶରୀର, କିନ୍ତୁ ଶରୀରଟା ହାତ ନୁହେଁ। ପ୍ରଶ୍ନ ହେଲା କଣ? ଏତିକି ଯଦି ଆମେ ବୁଝିଗଲେ, ଇଏ ହଉଛି ଅଙ୍ଗ ଏବଂ ଅଙ୍ଗୀ ଶବ୍ଦ। ଅଙ୍ଗ ଏବଂ ଅଙ୍ଗୀ, ତାମାନେ କଣ? ହାତ, ଗୋଡ, ଆଖି, କାନ, ନାକ, ଜିଭ, ଚର୍ମ ସମସ୍ତେ ଶରୀର ପାଇଁ କାମ କରନ୍ତି। All for one, one for all. ହେଇଗଲା। ତାପରେ ବର୍ତ୍ତମାନ ଆମେ ଆସିବା ଅଂଶ ଏବଂ ଅଂଶୀକୁ। ଅଂଶ ଏବଂ ଅଂଶୀକୁ, ଅଂଶ ଏବଂ ଅଂଶୀକୁ ଆମେ ବୁଝିବାକୁ ହେଲେ ଆମେ ଆଉ ଗୋଟେ ଦୃଷ୍ଟାନ୍ତକୁ ଯିବାକୁ ପଡିବ। ଏ ଶରୀର ଦୃଷ୍ଟାନ୍ତରେ ଆମେ କାହାକୁ ବୁଝିଲେ? ଅଙ୍ଗ ଏବଂ ଅଙ୍ଗୀ। ଏ ଦିଟା ଦୃଷ୍ଟାନ୍ତକୁ ଦେଖି ସାରିଲା ପରେ ତାପରେ ଭଗବାନ କେମିତି କହୁଛନ୍ତି ଯେ ମୁଁ ହେଲି ଅଂଶୀ ଏବଂ ଜୀବ ହେଲା ଅଂଶ। ଯେମିତି ଆମେ ହାତକୁ, ଜଣେ ବ୍ୟକ୍ତି ଯଦି ଆମ ହାତକୁ ଦିଏ, ଆମେ କୁହେନି ଯେ ହାତକୁ ଦେଲା, ଆମେ କଣ କୁହେ? ମତେ ଦେଲା। ଠିକ ସେମିତି ଯଦି ଆମେ ଅନୁଭବ କରିଦେଲେ ସମ୍ପୂର୍ଣ୍ଣ ଜୀବ ହଉଛି ଈଶ୍ୱରଙ୍କର ଅଂଶ। ଆମେ ଜୀବକୁ ଦଉଛେ ମାନେ ଜଗଦୀଶ୍ୱରକୁ ଦଉଛେ, ଆମେ ଜଗତକୁ ଦଉଛେ ମାନେ ଜଗଦୀଶ୍ୱରକୁ ଦଉଛେ। ଯେ ମୋ ହାତକୁ ଦଉଛି, ସେ ହାତକୁ ଦଉଛି ନା ମତେ ଦଉଛି? ସେ ହାତକୁ ଦଉଛି ନା ମତେ ଦଉଛି? ଭଗବାନଙ୍କର ଠିକ ସେହିପରି ଭାବରେ ଏ ସିଦ୍ଧାନ୍ତକୁ ଯଦି ଆମେ ବୁଝିଲେ, ଅଂଶ ଏବଂ ଅଂଶୀ, ଅଂଶ କଣ, ଅଂଶୀ କଣ, ଏଇ ଦୃଷ୍ଟାନ୍ତକୁ ଦେଖନ୍ତୁ। ଗୋଟେ ହେଲା ଜଳ, ଗୋଟେ ହେଲା ତରଙ୍ଗ, ଗୋଟେ ହେଲା ସମୁଦ୍ର। ଆଉ ଟିକେ ମଜା ନେଇକିରି ବୁଝନ୍ତୁ କଣ? ଗୋଟେ ହେଲା ଜଳ, ଗୋଟେ ହେଲା ତରଙ୍ଗ, ଆଉ ଗୋଟେ ହେଲା ତରଙ୍ଗ ମାନଙ୍କର ସମୁଦାୟ। ଗୋଟେ ଜଳ ବହୁତ ତରଙ୍ଗ ଅଛି, ଆଉ ଗୋଟେ ହେଲା ସମୁଦ୍ର, ଆଉ ଗୋଟେ ହେଲା ସମୁଦ୍ର। ତାହେଲେ ଫରକ କଣ? ଜଳ is equal to Brahma, ତରଙ୍ଗ is equal to ଜୀବ, ତରଙ୍ଗ ସମୁଦାୟ is equal to ଜଗତ, ସମୁଦ୍ର is equal to ଈଶ୍ୱର। ସମୁଦ୍ର ହେଲା କଣ? ଈଶ୍ୱର। ତରଙ୍ଗ ହେଲା କଣ? ଜୀବ। ତେଣୁ ତରଙ୍ଗ ସହିତ ସମୁଦ୍ରର ଅଂଶ ଏବଂ ଅଂଶୀ ସମ୍ପର୍କ। ତରଙ୍ଗ ସହିତ ଜଳର ନୁହେଁ, ତରଙ୍ଗ ସହିତ ସମୁଦ୍ରର ଅଂଶ ଏବଂ ଅଂଶୀ ସମ୍ପର୍କ। ତେଣୁ ଏଇ ଯୋଉ ଚାରିଟା ଜିନିଷ, ଜଳ, ତରଙ୍ଗ, ତରଙ୍ଗ ସମୁଦାୟ ଏବଂ ସମୁଦ୍ର। ଜଳ ହେଲା ବ୍ରହ୍ମ, ତରଙ୍ଗ ହେଲା ଜୀବ, ତରଙ୍ଗ ସମୁଦାୟ ହେଲା ଜଗତ ଏବଂ ସମୁଦ୍ର ହେଲା ଈଶ୍ୱର। ତେଣୁ ଅଂଶ ଅଂଶୀ ସମ୍ବନ୍ଧ କାହା ସହିତ ଅଛି ନା ଅଂଶ ଅଂଶୀ ସମ୍ବନ୍ଧ ଅଛି କାହା ଦୃଷ୍ଟିରେ ନା ଲହର ଏବଂ ଜଳ ଦୃଷ୍ଟିରେ, ସରି, ଲହର ଆଉ ସମୁଦ୍ର ଦୃଷ୍ଟିରେ। ଗୋଟେ ହେଲା ଅଂଶ ଆଉ ଗୋଟେ ହେଲା ଅଂଶୀ। ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଆସିବ, ଏ କାହିଁକି ଅଂଶ ଅଂଶୀ ହେଲା? ନା ସମୁଦ୍ର ହଉଛି ଏକ ବିରାଟ ଦୃଷ୍ଟିରେ, ସମଷ୍ଟି ଦୃଷ୍ଟିରେ, ତରଙ୍ଗ ହଉଛି ଏକ ବ୍ୟଷ୍ଟି ଦୃଷ୍ଟିରେ। ଠିକ ସେହିପରି ଭାବରେ ପିଣ୍ଡ ଅଭିମାନୀ ଜୀବ, ବ୍ରହ୍ମାଣ୍ଡ ଅଭିମାନୀ ଈଶ୍ୱର ହେଲା। ପିଣ୍ଡ ଅଭିମାନୀ ଜୀବ, ବ୍ରହ୍ମାଣ୍ଡ ଅଭିମାନୀ ଈଶ୍ୱର। ପିଣ୍ଡ ଆଉ ବ୍ରହ୍ମାଣ୍ଡ ର ଅଭିମାନକୁ ତ୍ୟାଗ କରିଦେଲେ ଦି ଜଣଙ୍କ ଭିତରେ ସମତା ଆସିଗଲା। ଏଇ କଥା ଭଗବାନ କହିଲେ। ତେଣୁ ଅଂଶ ଏବଂ ଅଂଶୀ ଏ ବିଷୟରେ ହନୁମାନଜୀଙ୍କର ଏକ ସୁନ୍ଦର ଶ୍ଲୋକ ଅଛି। ଦେହ ଦୃଷ୍ଟ୍ୱା ତୁ ଦାସୋହಂ ଜୀବ ଦୃଷ୍ଟ୍ୱା ତ୍ୱଦଂଶକଃ। ହେ ପ୍ରଭୁ, ମୁଁ ହଉଛି ଆପଣଙ୍କର ଅଂଶ। କେମିତି ନା ଜୀବ ଦୃଷ୍ଟିରୁ। ଭଗବାନ ଶଙ୍କରାଚାର୍ଯ୍ୟ ଏଠି ପ୍ରତିବିମ୍ବର ଦୃଷ୍ଟାନ୍ତ ଦେଇଛନ୍ତି। ଯେମିତି ଦର୍ପଣରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ପଡୁଛି, ଯୋଉ ପ୍ରତିବିମ୍ବ ଦର୍ପଣରେ ପଡୁଛି ସିଏ ହେଲା ଅଂଶ, ସୂର୍ଯ୍ୟ ହେଲେ ଅଂଶୀ। ଜଳ ଶୁଖିଗଲେ ସେ ପ୍ରତିବିମ୍ବ କୁଆଡେ ଯାଏ? ତାପରେ ମନଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ତେଣୁ ଦିଟା ଶବ୍ଦ ବର୍ତ୍ତମାନ ଆମେ ମନେ ରଖିବା, ଗୋଟେ ହେଲା ପିଣ୍ଡ ଆଉ ଗୋଟେ ହେଲା ବ୍ରହ୍ମାଣ୍ଡ। ପିଣ୍ଡ ହେଲା କଣ ନା ବ୍ୟଷ୍ଟି ସ୍ଥୂଳ ଶରୀର। ଯିଏ ପିଣ୍ଡ ସହିତ ଅଭିମାନ କରେ ତାକୁ କୁହାଯାଏ ଜୀବ। ଯିଏ ବ୍ରହ୍ମାଣ୍ଡ ସହିତ ଅଭିମାନ କରେ ତାକୁ କୁହାଯାଏ ଈଶ୍ୱର। ପିଣ୍ଡ ଏବଂ ବ୍ରହ୍ମାଣ୍ଡର ଯିଏ ଅଧିଷ୍ଠାନ ସିଏ ହେଲା ବ୍ରହ୍ମ। ତେଣୁ ଭଗବାନ ବର୍ତ୍ତମାନ ଜୀବ କଥା କହିବେ। ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଏ ଜୀବକୁ କର୍ଷତି, କର୍ଷତି ମାନେ ଆକର୍ଷଣ। ଏ ଜୀବକୁ ଜୀବ ଆକର୍ଷଣ ଦ୍ଵାରା ବନ୍ଧ ନା କାହା ଦ୍ଵାରା? ନା ଗୋଟେ ହେଲା ମନ, ଗୋଟେ ହେଲା ଇନ୍ଦ୍ରିୟ, ଗୋଟେ ହେଲା ବିଷୟ। Mind, sense object and sense organ. କର୍ଷତି କାହାକୁ ଟାଣେ, କେମିତି ଟାଣେ? 8 ନମ୍ବର ଶ୍ଲୋକରେ ଭଗବାନ ଏହାର ଉତ୍ତର ଦେଇଛନ୍ତି। ପ୍ରକୃତି ସ୍ଥାନି କର୍ଷତି କସ୍ମିନି କାଲେ କସ୍ମିନି ବିଷये କର୍ଷତି, 8 ନମ୍ବର ଏବଂ 9 ନମ୍ବର, ତିନିଟା ଜାଗାରେ ଏ କର୍ଷଣ ହୁଏ। କଣ କଣ ତିନିଟା ଜାଗା? ଶରୀରಂ ୟଦବାପ୍ନୋତି ୟଚ୍ଚାପ୍ୟୁତ୍କ୍ରାମତି ସ୍ୱରଃ ଗୃହୀତ୍ୱୈତାନି ସଂୟାତି ବାୟୁର୍ଗନ୍ଧାନି ବାସୟାତ୍। ନମ୍ବର 1, ଉତ୍କ୍ରାମନ୍ତି, ଯେତେବେଳେ ଜୀବ ଏ ଶରୀରଟାକୁ ଛାଡେ। ନମ୍ବର 2, ଏତାନି ଗୃହୀତାନି, ଜୀବ ଯେତେବେଳେ ସ୍ଥୂଳ ଶରୀରକୁ ଛାଡେ, ଏତାନି, ଏତାନି ମାନେ କିଛି ଜିନିଷକୁ ସେ ସାଥିରେ ନେଇକିରି ଯାଏ। ଆଜି ପର୍ଯ୍ୟନ୍ତ ଆମେ ସମାଜରେ ଶୁଣିଛେ, ଖାଲି ହାତରେ ଆସିଛେ, ଖାଲି ହାତରେ ଯିବା। ଏଟା ହଉଛି ଗୋଟେ ମିଛ କଥା। କଣ ଭଗବାନ କହିଲେ? ଏତାନି ଗୃହୀତ୍ୱା। କଣ କଣ ନା ପ୍ରଥମେ ହେଲା ଧର୍ମାଧର୍ମ ସଂସ୍କାର। ଯାହା ତୁ ଧର୍ମ କରିଛୁ, ଯାହା ତୁ ଅଧର୍ମ କରିଛୁ, ଯାହା ସଂସ୍କାର ଅଛି ତାକୁ ତୁ ସାଥିରେ ଆଗେ ନେଇକି ଯିବୁ। ତାପରେ କାହାକୁ ନବୁ ନା ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର କଣ ନା ପଞ୍ଚ ପ୍ରାଣ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ପ୍ରାଣ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, 19ଟା ଜିନିଷକୁ କୁହାଯାଏ ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର ପ୍ଲସ କାରଣ ଶରୀରକୁ ସାଥିରେ ନେଇ ଜୀବ ଯାଏ। ଯାହା ଯାହା ତୁ ଜୀବନ ସାରା ଯୋଉ ସଂସ୍କାର ତୋ ସତ ଅଛି ତୁ ଯିବୁ। ତାପରେ 3 ନମ୍ବର କଣ? 3 ନମ୍ବରଟା 9 ନମ୍ବର ଶ୍ଲୋକରେ କରାହେଇଛି। କଣ? ଏତତ୍ ଅଧିଷ୍ଠାୟ ବିଷୟାନୁ ଉପସେବତେ। ତିନିଟା ହେଲା ଉତ୍କ୍ରାମନ୍ତେ, ଉପସେବତେ ଏବଂ ଗୃହୀତାନି। ଯିବା ସମୟରେ ଏବଂ ପରବର୍ତ୍ତୀ ଶରୀରକୁ ଧାରଣ କରିକିରି ସେଇ ଅନୁସାରେ ସେ ଉପଭୋଗ କରିବ। କେମିତି? ଏକୁ ବୁଝିବା ପାଇଁ ଭଗବାନ ଗୋଟେ ଏକ୍ଜାମ୍ପଲ ଦେଲେ। ଗୃହୀତ୍ୱୈତାନି ସଂୟାତି ବାୟୁର୍ଗନ୍ଧାନି ବାସୟା। ଯେଉଁପରି ଭାବରେ ଫୁଲ, ବାୟୁ ହେଲା ଜୀବ, ଫୁଲ ହେଲା ସ୍ଥୂଳ ଶରୀର, ଗନ୍ଧ ହେଲା ସୂକ୍ଷ୍ମ ଏବଂ କାରଣ ଶରୀର। ଯେଉଁପରି ଭାବରେ ବାୟୁ ଫୁଲରୁ ଗନ୍ଧକୁ ନେଇଯାଏ, ଠିକ ସେହିପରି ଭାବରେ ଏ ଅହଙ୍କାର ଏ ଶରୀରକୁ ଛାଡି ଯିବା ସମୟରେ ଏଇତିକ ଜିନିଷକୁ ଧରିକିରି ଯାଏ। କାହିଁକି ନା ତାକୁ ସେ ଧରିକିରି ଆସିଥିଲା। କଣ କଣ ନା ପ୍ରଥମେ ହଉଛି ସଂସ୍କାର, ତାପରେ ସୂକ୍ଷ୍ମ ଶରୀର, ତାପରେ କର୍ମେନ୍ଦ୍ରିୟ। 8 ନମ୍ବର ଏବଂ 9 ନମ୍ବର ଶ୍ଲୋକ ବିଷୟରେ ଆମେ ଆସନ୍ତାକାଲି ଆଲୋଚନା କରିବା।